ମହାମାରୀ କରୋନାକୁ ନେଇ ସବୁଠି ପ୍ରଭାବ ଜାରି ରହିଥିବା ବେଳେ ପୁରୀ ଜିଲ୍ଲା ପିପିଲି ବାଲି ଗାଁର ଭକ୍ତ ଦାସିଆ ପୀଠରୁ ତୁଳସୀ କିନ୍ତୁ ପ୍ରତ୍ୟହ ଶ୍ରୀକ୍ଷେତ୍ରକୁ ଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବାରେ ଲାଗି ହେଉଥିବା ତୁଳସୀ ଉପରେ ପ୍ରଭାବ ଜୋରଦାର ପଡ଼ିଛି। ତେବେ ତୁଳସୀକୁ ନେଇ ପ୍ରତ୍ୟହ ପହଞ୍ଚାଉଛନ୍ତି ରାମଶରଣ ଦାସ ମହାରାଜ ତଥା ତୁଳସୀ ବାବା। ତେବେ ସେ କିଭଳି ଏହି ସେବା କରୁଛନ୍ତି, ତାଙ୍କୁ ଭେଟିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆମେ ଅଛେ ପୁରୀ ଜିଲ୍ଲା ପିପିଲିର ଯେଉଁ ଭକ୍ତ ଦାସିଆ ଶିରୋମଣି ପୀଠ ରହିଛି ବାଲିଗାଁ, ସେଇଠାରେ ହିଁ ଅଛି। ପ୍ରତ୍ୟହ ଏଠାରୁ ତୁଳସୀ ସକାଳୁ ଅମଣିଆ ହେଇସାରିଲା ପରେ ହିଁ ତାକୁ ସିଧାସଳଖ ମନ୍ଦିରକୁ ଯାଇଥାଏ। ଆସନ୍ତୁ ପଚାରିବା, କହିବେ କି କିଭଳି ଭାବରେ ଏଠି ତୁଳସୀ ଆପଣମାନେ ସଂଗ୍ରହ କରିଥାନ୍ତି, କ'ଣ କରିବାକୁ ପଡ଼େ ସକାଳୁ?
ନା, ସକାଳୁ ଉଠି ଆମେ ଗାଧୋଇ ପାଧେଇ ଆସୁ, ତୁଳସୀ ଫୁଲ ଯାହା ଯେମିତି ତୋଳାତୋଳି କରୁ। ଏବେ ଲକଡାଉନ୍ ସକାଶେ ଛୁଟି ଅଛି, ପିଲାମାନେ କିଛି ତରାଟ ଫୁଲ ତୋଳି ଦେଉଛନ୍ତି, ଆଉ ତୁଳସୀ ମୁଁ କିଛି ତୋଳୁଛି, ବାବା ଆସି କିଛି ଅମଣିଆ କରନ୍ତି, ତୋଳନ୍ତି, ଆଉ ତୋଳିକିରି ମନ୍ଦିରକୁ ଯାଏ। ସବୁଦିନ ଯାଏ, କେଉଁଦିନ ବନ୍ଦ ନାହିଁ। ଏବେ ଯେଉଁ ଲକଡାଉନଠୁ ବହୁତ ସମସ୍ତେ ଅଛନ୍ତି ବୋଲି ଟିକେ ମିଶିମାଶିକି ବହୁତ କିଛି ଦେଇଦେଉଛୁ।
ନିଶ୍ଚିତ ଭାବରେ ଯେଉଁ ବାବା ଦାୟିତ୍ୱ ନେଇଛନ୍ତି ବା ପ୍ରତ୍ୟହ ଆସି ହିଁ ଏ ଯେଉଁ ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡରେ ଅଛି। ଲକଡାଉନ ସବୁଠି ପ୍ରଭାବ କେବେ କିନ୍ତୁ ତୁଳସୀ ଉପରେ ତାର ପ୍ରଭାବ ନାହିଁ। ସିଧାସଳଖ କହିପାରିବା ଏହା ପ୍ରତ୍ୟହ ବାବା ହିଁ ନିଜେ ତାର ଦାୟିତ୍ୱଭାର ନେଇଛନ୍ତି ଏବଂ ନେଇକି ଯାଉଛନ୍ତି। କହିବେ କି ସକାଳୁ କ'ଣ କେମିତି ରହିଥାଏ ଆଉ କିଭଳି ଭାବରେ ଆପଣ ନେଇକି ଆଗକୁ ଯାଇଥାନ୍ତି?
ମୁଁ ପ୍ରାୟ ଗୋଟେ ରାତି ଗାଢ଼କଣ ଗଡ଼ ମହାବୀର ପୀଠରେ ରୁହେ। ଗୋଟେ ରାତିରୁ ଉଠିକି ନିଜେ ଅମୁଣିଆ କରେ ଏବଂ ସେ ଗାଁର କିଛି ପିଲା ଆଉ ବୁଢ଼ୀ ବୁଢ଼ୀ ମାଆ ମାନେ ସେମାନେ ବି ସାହାଯ୍ୟ କରିଦେଉଛନ୍ତି। ସେଠୁ ସାରିକିରି ଚନ୍ଦକାରୁ ଗୋଲାପ, କଟକରୁ ତୁଳସୀ ଏବଂ ଏବେ ସାଲେପୁରରୁ ଆସୁଛି ଆମର ତୁଳସୀ, ଆଉ ଏ ଲକଡାଉନ୍ ସକାଶେ ସର୍ଟେଜ ହେବାରୁ ଗେଣ୍ଡୁ ଫୁଲ, ରଘୁନାଥପୁର ଖେଣ୍ଟାଳ ବୋଲି ଗୋଟେ ଜାଗା ବାବାଜୀ ବାବୁ ସିଏ ଆମକୁ ପୁତ୍ର ରୂପରେ ଗ୍ରହଣ କରିବାରୁ ସିଏ ବି ମଧ୍ୟ ଦେଉଛନ୍ତି। ବିଭିନ୍ନ ପ୍ରକାର ଜାଗାରୁ ବଟ ମହାବୀର, ବ୍ରହ୍ମଗିରି ବଟ ମହାବୀର ପୀଠ ଏବଂ ସାଁପୁର, ମଳିପଡ଼ା, ପାତ୍ରପଡ଼ା ସିଦ୍ଧ ମହାବୀର ପୀଠ, ଜଙ୍ଗଲୀ ମହାବୀର, ବିଭିନ୍ନ ଜାଗାରୁ ଆମର ସବୁ କଲେକ୍ସନ୍ କରାଯାଉଛି। ବ୍ରହ୍ମେଶ୍ୱର ପାଟଣା, ମହାବୀର ବିହାର। ନିତ୍ୟ ନୈମିତିକ ସେବା ହେଲା ପୁରୀ ଶ୍ରୀ ମାନେ ଗାଢ଼ିଆକଣ ଗଡ଼ ମହାବୀର ପୀଠରୁ ଶ୍ରୀମନ୍ଦିରର ସୂଚନା ଭବନ ହୁଣ୍ଡି ଏବଂ ଭକ୍ତମାନେ କିଛି ଦେଉଥିବା ଫୁଲ ତୁଳସୀ, ତତ୍ସହିତ ଦାସିଆ ବାଉରୀ ଭକ୍ତ ଦାସିଆ ପୀଠରୁ। ଏଇଟା ଦୀର୍ଘ 36 ବର୍ଷ ହେଲାଣି ଏ ସେବା ଆମର ଚାଲିଛି। କିନ୍ତୁ ଦାସିଆ ବାଉରୀ ପୀଠରୁ ବଣ ଉନ୍ମୋଚନ ହେବା ଆଜିକି 15-20 ବର୍ଷ ହେବ ଏବଂ ଏଇସବୁ କଥା ଆମ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଦ୍ୱାରା ଉନ୍ମୋଚନ ହେଇଛି।
ଏ ତୁଳସୀ କେଉଁଠିକି ଯାଏ? ଯେଉଁ ଭକ୍ତମାନଙ୍କର ମନ୍ଦିରରେ ବିକ୍ରି ଥାଏ ତା ମଧ୍ୟ ଏବେ ବନ୍ଦ ରହିଛି।
ଆମର ତ କେବେ ବିକ୍ରି ନାହିଁ। ଆମର ଯେବେଠୁ ସେବା ହେଇଛି ଆଜିକି 36 ବର୍ଷ ହେଲାଣି, ମନ୍ଦିରର ଶ୍ରୀ ଉପବନରେ ଦିଆଯାଏ, ସେଟା ଗଭର୍ଣ୍ଣମେଣ୍ଟର ସଂସ୍ଥା, ଏବଂ ପାଦ ପାଖରେ ଦିଆଯାଏ, କୋଇଲି ବୈକୁଣ୍ଠରେ ଦିଆଯାଏ ଏବଂ ସୁଆର ସେବକମାନେ ଏବେ ସମସ୍ତଙ୍କୁ ଦେବାକୁ ପଡ଼ୁଛି, ସମସ୍ତଙ୍କୁ ବାଣ୍ଟିକିରି ସେମାନେ ନେଉଛନ୍ତି। ସେଇ ଭିତରର ମଧ୍ୟ ସୁଆର ମାନେ ଜଗା ସୁଆର, ଶ୍ୟାମସୁନ୍ଦର ପୂଜା ପଣ୍ଡା ଏବଂ ଗଣେଶ ହରିନା, ଏମାନେ ସବୁ ବହୁତ ଦାମନା, ବହୁତ ସୁଆର ସେବକ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଆମର ଏଇ ସେବାରେ। ସେଠି ପହଞ୍ଚିଲା ପରେ ସେମାନେ ଆସି ଆମ ପାଖରୁ ନେଇଯାଉଛନ୍ତି। କାହିଁକିନା କେତେବେଳେ କେମିତି ମନ୍ଦିରର ଆମେ ଦୈନନ୍ଦିନ ଯାଇ ଅନଲୋଡ଼ କରିକିରି ଫେରି ଆସୁ। ବେଳେବେଳେ ଯେଉଁ ମନ୍ଦିର ନିୟମ କାନୁନ କ'ଣ ଧରା ଉଗୁଳା ହେଲା ପରେ ସେମାନେ ଆମକୁ ଲକ୍ କରନ୍ତି। ଲକ୍ କରିବା ପରେ ସୁପରିଟେଣ୍ଡେଣ୍ଟ ଆଉ ଆମର ଯିଏ କମାଣ୍ଡର ସାହେବ ଅର୍ଡ଼ର କରିବା ପରେ ପୁଣି ଛାଡ଼ନ୍ତି। ଆମେ ଯାଇ ଭିତରେ ଦେଇ ଦେଇ ଦର୍ଶନ କରୁନା, ପଳେଇ ଆସୁ। ଚାରି ତିନି ଦୁଆର ଦେଇକି।
ନିଶ୍ଚିତ ଭାବରେ ଯେଉଁ ସେବା ରହିଛି, ମହାପ୍ରଭୁଙ୍କ ସେବାରେ ଲାଗୁ ହେଉଥିବା ତୁଳସୀ, ସେ ଭକ୍ତଙ୍କର ହେଉ ଅବା ଯେଉଁ ତାଙ୍କର ପରମ ଭକ୍ତ ଭକ୍ତ ଦାସିଆଙ୍କର ହେଉ, ପ୍ରତ୍ୟହ ଏଇଠାରୁ ହିଁ ତୁଳସୀ ଯାଏ ଆଉ ମହାପ୍ରଭୁଙ୍କ ସେବାରେ ଲାଗି ହୁଏ। ପୁରୀ ଜିଲ୍ଲା ପିପିଲି ବାଲିଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।